ଚାଲି ଆସ, ଚାଲି ଆସ, ବିଳମ୍ବ ନାହିଁ। ମକରା ମଲାଇ ରହିଛି ଅନେଇ। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଓ ଦସ୍ତା ମା, ମକରା ମଲେଇ ଖାଇବ କି?
ନା ନା, ମତେ ଥଣ୍ଡା, ମୁଁ କୋଉଦିନ ମଲେଇ ଖାଏ ନା। ମଲେଇ ଗୋଟେ ଖାଇଥାନ୍ତି, ଏ ପଡ଼ିଶା ଘର ଛୁଆଟା ଆସିକି ସାରା ସକାଳୁ ବସିଛି। ମୁଁ ଗୋଟେ ମଲେଇ ଖାଇଲେ ତାକୁ ଗୋଟେ ମଲେଇ ଦେବାକୁ ପଡ଼ିବ। ମାନସ, ଏ ଯାଉନୁ ଘରକୁ, ବୋଉ ଡାକିଲାଣି ପା, ଖାଇବୁ।
ତମେ କଣ ଜାଣିନ କି ମୋ ବାପା ମା ସକାଳୁ ମାମୁଁ ଘରୁ ପଳେଇଛନ୍ତି? ଆମ ଏଇ ଗାଁରେ କୀର୍ତ୍ତନ ହଉଥିଲା, ମୁଁ ଖାଇକି ଆସିଛି। ମୁଁ ରାତି ପସାନ ବସି, ମୋର କିଛି ଅସୁବିଧା ନାହିଁ।
ମଣିଷ ଗୋଟେ ମଲେଇ ଖାଇଥାନ୍ତା, ସାରା ସକାଳୁ ପଡ଼ିଶା ଘର ଛୁଆ ଆସିକି ବସିଛି ବୋଲିକି ମଣିଷ ଗୋଟେ ମଲେଇ ଖାଇପାରିଲାନି। ମାନସ, 20 ଟଙ୍କା ନେଇକି ଯାନି, ଦୋକାନରୁ ଅଣ୍ଡା ଆଣିବୁ, ଆମର ଗାଧୁଆଳକୁ ରୋଷେଇ ହବ।
ଓ ଦସ୍ତା ମା, ମତେ ମୂର୍ଖ ଭାବିଲ? ମୁଁ ଯଦି ଅଣ୍ଡା ଆଣିବା ପାଇଁ ପଳେଇବି, ତମେ ଟିଭିରେ ସିରିଏଲ ଲଗେଇଦବ ଆଉ। ହୁସ୍, ନା ନା, ମୁଁ ଯାଇପାରିବିନି। ମୁଁ ଏଠି ରାତି 10ଟା ଯାଏ ପୁରା ଟିଭି ଦେଖିବି।
ହଁ, ଗୋଟେ ଯାଉଛି ଆଇଡ଼ିଆ କରିବି। ମେନ୍ ସୁଇଚଟା ପକେଇଦେମି, ଲାଇନ୍ ପଳେଇଲା ବୋଲି ଭାବିକି ପଳେଇବ।